Welcoming you all. So ଆଜି ଆମେ ଦେଖିବା ଅଯୋଧ୍ୟା ରାମ ମନ୍ଦିରର ଜିକେ। ତ ଚାଲନ୍ତୁ ଦେଖିବା। Length from east to west 380 feet and width 250 feet. Height ହେଉଛି 161 feet. This is the important height, 161 feet. କିନ୍ତୁ ଫାଷ୍ଟ ଥିଲା 141 feet. Three stairs of each 20 feet. ତିନିଟା ଫ୍ଲୋର୍ ଥିଲା, ସେଠରୁ ଗୋଟିଏ ଫ୍ଲୋର୍ ହେଉଛି ଗୋଟି ଗୋଟିକି 20 ଫିଟ୍ର and have a 44 gates. Total କେତେ? 44 ଗେଟ୍ସ। ତ ତାର ଟୋଟାଲ୍ ଡାଇମେନସନ୍ ଦେଖିବା। ଟେମ୍ପଲ୍ର ଡାଇମେନସନ୍ ହେଉଛି length 380 feet, width 250 feet and height 161 feet. Architectural style, କେଉଁ ଷ୍ଟାଇଲ୍ରେ ବନା ହେଇଛି? Indian Nagar style. Indian Nagar style, ଯେଉଁଟାକି ନାଗର ଶୈଳୀରେ ମନ୍ଦିରଟା ବନା ହେଇଛି। ଆର୍କିଟେକ୍ଚରାଲ ହାଇଲାଇଟ୍ସ, କ'ଣ କ'ଣ ତାର ହାଇଲାଇଟ୍ସ ଅଛି କି ଥ୍ରୀ ଷ୍ଟେୟାର ଅଛି, 20 ଫିଟ୍ ଇଚ୍, ଆଉ 392, 392 pillars and 44 doors. ଭୂମି ପୂଜନ କେବେ ହେଇଥିଲା? 5th August 2020. And ଆଚ୍ଛା, ପ୍ରପୋଜ ଡେଟ୍ ଅଫ୍ ଇନାଗୁରେସନ୍, କେଉଁ ଡେଟ୍ରେ ଇନାଗୁରେସନ୍ ହେଲା? 22nd January of 2024 by Narendra Modi. So ଯେଉଁ ରାମ ବିଗ୍ରହଟା ଅଛି, ତାର ନର୍ଥ ସାଇଡ଼୍ରେ ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ଅଛି ଆଣ୍ଡ ତାର ସାଉଥ୍ ସାଇଡ଼୍ରେ ହନୁମାନ ଟେମ୍ପଲ୍ ଅଛି। ତାପରେ ଦେଖିବା, ସେଇଠି ପାଞ୍ଚଟା ମଣ୍ଡପ ଅଛି, ଯେଉଁଟା ହେଉଛି ପାଞ୍ଚଟା ମଣ୍ଡପ ଅଛି ରାମ ମନ୍ଦିରରେ। ଗୋଟେ ହେଲା ନୃତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, ସଭା ମଣ୍ଡପ, ପ୍ରାର୍ଥନା ମଣ୍ଡପ ଆଣ୍ଡ କୀର୍ତ୍ତନ ମଣ୍ଡପ। Again I am repeating: ନୃତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, ସଭା ମଣ୍ଡପ, ପ୍ରାର୍ଥନା ମଣ୍ଡପ, କୀର୍ତ୍ତନ ମଣ୍ଡପ। ଦେନ୍ ଆସିଲା ଆମର ସ୍କଲ୍ପଟର୍ସ। କିଏ କିଏ ଆମର ସ୍କଲ୍ପଟର୍ସ? ସ୍କଲ୍ପଟର୍ସ ମାନେ କିଏ କିଏ ମୂର୍ତ୍ତିକୁ ବନେଇଛନ୍ତି, ସେସବୁ ସେଇଠି ଯେତେ ସବୁ ମୂର୍ତ୍ତି ଅଛି। ତ ଅର୍ଜୁନ ଯୋଗୀରାଜ, ଯିଏ ହେଉଛନ୍ତି ମୈସୁରରୁ, ଦେନ୍ ଗଣେଶ ଭଟ୍ଟ and Satyanarayan Pandey. Again I am friends requesting, please like, share and subscribe. ଯଦି ଆପଣ ହ୍ୟାଣ୍ଡ ରିଟେନ୍ ନୋଟ୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ଦେନ୍ କମେଣ୍ଟ ମି, ଆଣ୍ଡ ଆପଣ ଯଦି ନୋଟ୍ସ PDF ଚାହୁଁଛନ୍ତି, then please comment me. Then ଆସିଲା ଡିଜାଇନ୍ ଆଡ଼ଭାଇଜର୍ସ। ଡିଜାଇନ୍, ଏଇ ରାମ ମନ୍ଦିର ଯେଉଁ ଡିଜାଇନ୍ ବନାଇବା ପାଇଁ କେଉଁ କେଉଁମାନେ ଆଡ଼ଭାଇଜିଂ ଦେଇଥିଲେ? ଆଚ୍ଛା, IIT Guwahati, IIT Chennai, IIT Bombay, NIT Surat, Central Building Research Institute Roorkee, National Geo Research Institute Hyderabad, National Institute of Rock Mechanic. ଏତିକ ଆମର ଆଡ଼ଭାଇଜର ଦେଇଥିଲେ ଡିଜାଇନ୍ ବନାଇବା ପାଇଁ ରାମ ମନ୍ଦିର। ଦେନ୍ ଆସିଲା construction company. It is very very important, L&T, Larsen and Toubro, ଯିଏକି ଫ୍ରି ଅଫ୍ କଷ୍ଟରେ ହିଁ କରୁଛି ସବୁ କନଷ୍ଟ୍ରକ୍ସନ୍ କାମ। ଦେନ୍ ଆସିଲା ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ କମ୍ପାନୀ। କେଉଁ ପ୍ରୋଜେକ୍ଟଟା ମ୍ୟାନେଜମେଣ୍ଟ କରୁଛି, କେଉଁ କମ୍ପାନୀଟା ଏଇ ପ୍ରୋଜେକ୍ଟକୁ? Tata Consulting Engineers Limited, TCEL. Okay, please subscribe. This is the first part where I will explain the theory part, then question answer second part. Then ଆଚ୍ଛା, ରାମ ମନ୍ଦିରର ଯେଉଁଟା ଲର୍ଡ଼ ରାମ ଟେମ୍ପଲ୍ ଅଛି, ଯେଉଁଟାକି ଗର୍ଭଗୃହ ଅଛି, ତାର ନର୍ଥ ସାଇଡ଼୍ରେ ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ଆଣ୍ଡ ସାଉଥ୍ ସାଇଡ଼୍ରେ ହନୁମାନ ମନ୍ଦିର ଅଛି। ତାପରେ ତାର ଯେଉଁ କ୍ୟାମ୍ପସ୍ କମ୍ପ୍ଲେକ୍ସ ଅଛି, ଚାରିପଟରେ ଚାରିଟା ମନ୍ଦିର ବି ରଖାହେଇଛି କର୍ଣ୍ଣର ସାଇଡ଼୍ରେ। ଫାଷ୍ଟ ହେଉଛି ଶିବ ମନ୍ଦିର, ଦେନ୍ ଗଣେଶ ମନ୍ଦିର, ଦେନ୍ ସନ୍ ମନ୍ଦିର, ଦେନ୍ ମା ଭଗବତୀଙ୍କ ମନ୍ଦିର। ତାପରେ ଆସିଲା inquiry commission was formed to investigate demolition of Babri Masjid. ଯେତେବେଳେ 6 ଡିସେମ୍ବର 1992ରେ ବାବରି ମସଜିଦକୁ ଭଙ୍ଗାଗଲା, ସେତେବେଳେ ଗୋଟେ ଇନକ୍ୱାରି କମିଶନ ବସା ହେଇଥିଲା କି କ'ଣ ପାଇଁ ବାବରି ମସଜିଦକୁ ଭଙ୍ଗାଗଲା। ତ ସେ କମିଶନର ନାଁ ହେଉଛି ଲିବ୍ରହାନ କମିଶନ। ଲିବ୍ରହାନ କମିଶନ ଆଣ୍ଡ ଫର୍ ଆଉ ସେଇ ଯେଉଁ ଭଙ୍ଗା ହେଲା, ତାପରେ ସୁପ୍ରିମକୋର୍ଟ ତାଙ୍କୁ ଦେଇଥିଲେ 5 ଏକର ଜାଗା ସେଇ ମସଜିଦ ବନେଇବା ପାଇଁ। ତ ସେଇଟା କେଉଁ ଆର୍ଟିକଲ ଅନୁସାରେ? ଆର୍ଟିକଲ 142। ଆଚ୍ଛା, ଅୟୋଧ୍ୟା ଡିସ୍ପ୍ୟୁଟ୍, ଏଇ ଯେଉଁ ଡିସ୍ପ୍ୟୁଟ୍ ଚାଲିଥିଲା, ବହୁତ ସମୟ ପାଇଁ ଚାଲିଥିଲା। ତ ତାର ଫାଷ୍ଟ ଥିଲା ହାଇକୋର୍ଟ, ଯେଉଁଟାକି ୟୁପିର ଆଲାହାବାଦରେ ହାଇକୋର୍ଟରେ ତିନିଟା ଜାଗାରେ ହେଉଥିଲା, ତିନିଟା ପାର୍ଟରେ ହେଉଥିଲା। ଗୋଟେ ହେଲା ୱାନ୍ ଥାର୍ଡ଼ ତାର ସେ ଅଯୋଧ୍ୟା ଡିସ୍ପ୍ୟୁଟ୍ର ୱାନ୍ ଥାର୍ଡ଼ ପାର୍ଟ ରାମଲଲା ବାଏ ହିନ୍ଦୁ ମହାସଭା। ଆଉ ଗୋଟେ ୱାନ୍ ଥାର୍ଡ଼ ହେଉଛି ଇସଲାମିକ୍ ୱକ୍ଫ ବୋର୍ଡ଼, ଯେଉଁଟାକି ତାଙ୍କ ମୁସଲିମମାନଙ୍କ ପାଇଁ। ଆଣ୍ଡ ୱାନ୍ ଥାର୍ଡ଼ ହେଉଛି ନିର୍ମୋହି ଆଖାଡ଼ା, ନିର୍ମୋହି ଆଖାଡ଼ା ବି କହିପାରିବା। ଏଇ ତିନିଟା ଜାଗାରେ ଆଲାହାବାଦ ହାଇକୋର୍ଟ ସେଟାକୁ ପାର୍ଟ କରିକି ତାର ଜଜମେଣ୍ଟ ଶୁଣାଉଥିଲା। ଦେନ୍ ଆସିଲା ଅଯୋଧ୍ୟା। ଆଚ୍ଛା, ଯେତେବେଳେ ଆମର ଅଯୋଧ୍ୟାଟା ଫ୍ରେଣ୍ଡସ୍, ଅଯୋଧ୍ୟାର ପୁରୁଣା ନାଁ ଥିଲା ଫୈଜାବାଦ, ଫୈଜାବାଦ, ଯେଉଁଟାକି ଯୋଗୀ ଆଦିତ୍ୟନାଥ ସେଇଟାକୁ 2018ରେ ଅଯୋଧ୍ୟା କରିଦେଇଛନ୍ତି। ସେ ତ ନାଁଟା ତାର ଚେଞ୍ଜ ହେଇଗଲା, ବଟ୍ ଏବେ ଆହୁରି ବହୁତ ଗୁଡ଼ିଏ ନାଁ ଚେଞ୍ଜ ହେଇଯାଇଛି। ଯେମିତିକି ଅଯୋଧ୍ୟା ଏୟାରପୋର୍ଟର ନ୍ୟୁ ନେମ୍ ସେଇଟା ରଖାଯାଇଛି ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯାହାକୁ ଇନାଗୁରେଟ୍ କଲେ ପ୍ରଧାନମନ୍ତ୍ରୀ ମୋଦି। ଦେନ୍ ଅଯୋଧ୍ୟା ଏୟାରପୋର୍ଟର ନ୍ୟୁ ନେମ୍ ହେଲା ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତାପରେ ଆଉ ଗୋଟେ ଥିଲା UP Uttar Pradesh Ayodhya railway station, ଯାହାର ନ୍ୟୁ ନେମ୍ ହେଇକି ହେଇଛି ଅଯୋଧ୍ୟା ଧାମ ଜଙ୍କସନ୍। ଉତ୍ତରପ୍ରଦେଶ ଅଯୋଧ୍ୟା ରେଲୱେ ଷ୍ଟେସନ, ତାର ନାଁ ହେଇଛି ଅଯୋଧ୍ୟା ଧାମ ଜଙ୍କସନ୍। ଆଉ ଗୋଟେ ଅଛି ଅଯୋଧ୍ୟା କ୍ୟାଣ୍ଟ, ଅଯୋଧ୍ୟା କ୍ୟାଣ୍ଟ, ଯେଉଁଟାକି ନ୍ୟୁ ନେମ୍ ଅଫ୍ ଫୈଜାବାଦ ଜଙ୍କସନ୍ର। ଆଚ୍ଛା, ତ ଅଯୋଧ୍ୟାକୁ ହିଷ୍ଟ୍ରିରେ ତାର ଆନସିଏଣ୍ଟ ନେମ୍ ଗୋଟେ ଥିଲା, ସେ ହେଉଛି ସାକେତ, ତାର ନାଁ ହେଉଛି ସାକେତ। Okay, this is the part 1, and in part 2 I will explain some MCQ questions or short notes like a one liner. Then ସେଠି ଆମେ ଡିସ୍କସନ୍ କରିବା କ୍ୱେଶ୍ଚନ୍ ଆନ୍ସର୍ର। ଆଉ ଯେଉଁଟା ବି ତ ମୁଁ କହିନଥିବି ମୁଁ ଆପଣମାନଙ୍କୁ, ସେଇଟା ମୁଁ ସେକେଣ୍ଡ ପାର୍ଟରେ କହିଦେବି। Please like, share and subscribe. ଯଦି ଆପଣ ଏମିତି ହ୍ୟାଣ୍ଡ ରିଟେନ୍ ନୋଟ୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ଦେନ୍ କମେଣ୍ଟ ମି।